ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଏ ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ଏହି ଦିନ ମିଳିବାକୁ ଯାଉଛି ନୂଆ ଭତ୍ତା ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସମସ୍ତ ହିତାଧିକାରୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କେଉଁ ଦିନ ମିଳିବ ଜୁନ୍ ମାସର ଭତ୍ତା ଟଙ୍କା? କାହିଁକି ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ମିଳିନାହିଁ? କାହିଁକି ଏଥିରେ ବିଳମ୍ବ ହେଉଛି? ତ ଦର୍ଶକ ବନ୍ଧୁ, ଜୁନ୍ ମାସର ଭତ୍ତା ଟଙ୍କା 10 ତାରିଖରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ମିଳିବାକୁ ଥିଲା, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ସରକାର ଏହାକୁ ନେଇ ବଡ଼ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ ବିଳମ୍ବର ପ୍ରଥମ କାରଣ ହେଲା ପ୍ରଶାସନିକ ବିଳମ୍ବ। ବିଭିନ୍ନ ଜିଲ୍ଲାରେ ପଞ୍ଚାୟତ ବ୍ଲକ ଦ୍ୱାରା ଅନୁଗତ ପ୍ରକ୍ରିୟା ବିଳମ୍ବ ହୋଇଛି। ବିଳମ୍ବର ଦ୍ୱିତୀୟ କାରଣ ହେଲା ବ୍ୟାଙ୍କିଂ ଅପରେସନରେ ଡେରି। ଯେଉଁ ବ୍ୟାଙ୍କମାନେ ଟଙ୍କା ଅପଡେଟ୍ କରିଥାନ୍ତି, ସେଥିରେ ଡେରି ହୋଇଛି। ତୃତୀୟ କାରଣ ହେଲା ଆଧାର ବ୍ୟାଙ୍କ ଲିଙ୍କିଂ ସମସ୍ୟା। ସମସ୍ତ ହିତାଧିକାରୀମାନଙ୍କର ତୃତୀୟ କାରଣ ହେଲା ଆଧାର ବ୍ୟାଙ୍କ ଲିଙ୍କିଂ ସମସ୍ୟା। ଅନେକ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତା ସଠିକ୍ ଭାବେ ଲିଙ୍କ ନଥିବାରୁ ଟଙ୍କା ଆସିବାରେ ବିଳମ୍ବ ହେଉଛି। ତ ଦର୍ଶକ ବନ୍ଧୁ, ନୂଆ ଅପଡେଟ୍ ଅନୁଯାୟୀ ଭତ୍ତା ଟଙ୍କା ମିଳିବା ପୂର୍ବରୁ ଆପଣମାନଙ୍କୁ ବ୍ୟାଙ୍କ ଖାତା ସହିତ ଲିଙ୍କ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଖାତାକୁ ଟଙ୍କା ଆସିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଆଉ ବେଶୀ ଦିନ ଯିବ ନାହିଁ, ଟଙ୍କା 22 ତାରିଖରୁ ଆରମ୍ଭ କରି 25 ତାରିଖ ଭିତରେ ମିଳିଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।